ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୩୧ ମାର୍ଚ୍ଚ ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଜିଠାରୁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା। ଏପ୍ରିଲ 2 ତାରିଖରୁ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ହାଲୁକା ବର୍ଷା ଓ କାଳବୈଶାଖୀର ସମ୍ଭାବନା। ଓଡ଼ିଶା ଦିବସଠାରୁ ଏପ୍ରିଲ 14 ଯାଏଁ ପାଳନ ହେବ ଓଡ଼ିଆ ପକ୍ଷ। ସାମ୍ବାଦିକଙ୍କ ପରୀକ୍ଷାରେ ତ୍ରୁଟି ଅଭିଯୋଗ ପରେ ଓପିଏସ୍ସି କହିଲା ପ୍ରିଣ୍ଟିଂ ଭୁଲ ଥିଲା। ମହାପ୍ରଭୁଙ୍କ ଖସାପଡ଼ା ନୀତି ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଶୁଭାରମ୍ଭ, ଘର ପାଇଁ ଟଙ୍କା ଦେବେ ସରକାର। ପୁରୀ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ମରାମତି ପ୍ରହସନ, ଆଜିଠାରୁ 4 ଦିନ କାମ ବନ୍ଦ। ଏବେ ବର୍ଷକୁ ଦୁଇଥର ହେବ ମାଟ୍ରିକ ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ନୂଆ ସିଲାବସ୍ ଜାରି କଲେ ସିବିଏସ୍ଇ। କାମାକ୍ଷା ଏକ୍ସପ୍ରେସ୍ ଦୁର୍ଘଟଣାରେ ପୀଡ଼ିତ ଯାତ୍ରୀଙ୍କୁ ନେଇ ଗୁଆହାଟୀ ଗଲା ସ୍ୱତନ୍ତ୍ର ଟ୍ରେନ୍। କାମାକ୍ଷା ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 5 ଲକ୍ଷ ସହାୟତା ଦେବ ରେଳବାଇ। ଇଦ୍ ଓ ରାମନବମୀ ପାଇଁ ଭୁବନେଶ୍ୱରରେ ହାଇ ସିକ୍ୟୁରିଟି ପୋଲିସର ପେଟ୍ରୋଲିଂ ଆରମ୍ଭ। ବ୍ରହ୍ମପୁର ସିଟି ହସ୍ପିଟାଲରେ ସୂଚନା ପ୍ରଣାଳୀ ମେସିନ୍ ଅଚଳ, ପରିଚାଳନା ଅବ୍ୟବସ୍ଥା ଯୋଗୁଁ ଏମିତି ହେଲା। ଉତ୍କଳ ବିଶ୍ୱବିଦ୍ୟାଳୟ ମଧୁସୂଦନ ଛାତ୍ରାବାସରେ ଫିଲୋସଫି ଦ୍ୱିତୀୟ ବର୍ଷର ଛାତ୍ର ତାପସ ନାୟକଙ୍କର ସନ୍ଦେହଜନକ ମୃତ୍ୟୁ। ଯାଜପୁର କୋରେଇ ଥାନା ପୋଲିସକୁ ସଂଘବଦ୍ଧ ଆକ୍ରମଣ, ଚୋରଙ୍କୁ ଛଡ଼େଇ ନେଲେ ଦୁର୍ବୃତ୍ତ। ସୁରକ୍ଷାକର୍ମୀଙ୍କୁ ନ ମାନି ଯାଜପୁର ବିରଜା ମନ୍ଦିରରେ ବଳପୂର୍ବକ ପ୍ରବେଶ କଲେ ବିଦେଶିନୀ। ବରଗଡ଼ ବଜାରରେ ବୁଲିଲା ବୁଲଡୋଜର। ଲେଙ୍ଗୁମିଶ୍ର ଛକରୁ ଆମ୍ବାପାଲି ଯାଏ ଜବରଦଖଲ ଉଚ୍ଛେଦ, ଭାଙ୍ଗିଲା ଘର ଓ ଦୋକାନ। ଭୁବନେଶ୍ୱର ପଳାଶୁଣୀରେ ହାଇଭା କଲା ସିରିଜ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ସ୍କୁଟି ଚାଳିକା, କାର ଚାଳକ ପୋଲିସ। କାମାକ୍ଷାନଗର ଗାଡ଼ି ଧକ୍କାରେ ଚିକିତ୍ସାଧୀନ ସ୍ୱାମୀଙ୍କର ମୃତ୍ୟୁ, ପତ୍ନୀ ଗୁରୁତର। ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ। କଣ୍ଟାବାଞ୍ଜି ଗୁଡ଼ିଘାଟ ଗାଁରେ ବନ୍ଦ ଘର ଭିତରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। କବି ସୂର୍ଯ୍ୟନଗର ପଥରପାଲିରେ ଅଜଣା ବ୍ୟକ୍ତି ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟ ମୃତ୍ୟୁ। ଢେଙ୍କାନାଳରେ ଧରାହେଲା 10 ଜଣିଆ ଚୋର ଗ୍ୟାଙ୍ଗ, ଲୁଟ୍ ପାଇଁ ମଦ ଭାଟିକୁ କରୁଥିଲେ ଟାର୍ଗେଟ। ଭୁବନେଶ୍ୱର ସ୍ୱରେଜ ବୋର୍ଡ ସରକାରୀ ପ୍ରକଳ୍ପ ପରିଚାଳକ ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗିରଫ। ଛତିଶଗଡ଼ରେ ମାଓବାଦୀଙ୍କ ଶିବିର ଧ୍ୱଂସ କରି 11 ମହିଳା ନକ୍ସଲଙ୍କୁ ନିପାତ କଲେ ଯବାନ। ଆଇପିଏଲ୍ କ୍ରିକେଟରେ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କଲା ଦିଲ୍ଲୀ, ଚେନ୍ନାଇକୁ ହରାଇଲା ରାଜସ୍ଥାନ। ହିମାଚଳ ପ୍ରଦେଶର ମଣିକର୍ଣ୍ଣ ଅଞ୍ଚଳରେ ଭୂସ୍ଖଳନ, 6 ମୃତ। ପ୍ରଶାନ୍ତ ମହାସାଗରରେ ଦ୍ୱୀପରାଷ୍ଟ୍ର ଟାଙ୍ଗୋରାରେ 7.1 ତୀବ୍ରତାର ଭୂମିକମ୍ପ, ସୁନାମି ସତର୍କତା। ପାକିସ୍ତାନରେ 12 ଆତଙ୍କବାଦୀ ନିହତ, 10 ସାଧାରଣ ନାଗରିକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ପୁଟିନଙ୍କୁ ହତ୍ୟା ଉଦ୍ୟମ, ବିଳାସପୂର୍ଣ୍ଣ କାର ବିସ୍ଫୋରଣ ନେଇ ଆତଙ୍କ ସୃଷ୍ଟି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।